କରିଛନ୍ତି ନବୀନ। ରଥଯାତ୍ରାରେ ପୁରା ବିଜେଡି ନବକଳେବର ହୋଇଛି। ବବୀଦାସ ଆଣ୍ଡ ଟିମ୍କୁ ପୁରା ଆଉଟ୍ କରିଛନ୍ତି ନବୀନ। ବବିଙ୍କ ଖାସ ଅନୁଗତ ମାନେ ବିଜେଡିକୁ ଝୁଣି ଝୁଣି ଖାଇଦେବା ପରେ ନବୀନ ଏବେ ବୁଝିପାରିଛନ୍ତି। ପାଣ୍ଡିଆନ ଓ ବବୀଦାସଙ୍କ ଭିତିରି କଥା ଜାଣିପାରିଲେ ନବୀନ। ଉଭୟ ମିଶି ସମସ୍ତ ଜିଲ୍ଲାରେ ଲୁଟ୍ କରିବା ପାଇଁ ବିଶାଳ ଟିମ୍ ଗଠନ କରି ଗତ 5 ବର୍ଷରେ 15,000 କୋଟି ଟଙ୍କା ଲୁଟ୍ କରିବା ଘଟଣା ଏବେ ବିଜେଡି ସୁପ୍ରିମୋଙ୍କ କାନରେ ପଡ଼ିଛି। ପାଣ୍ଡିଆନ ଭିତରେ ଭିତରେ ରହି ଖେଳ କରୁଥିବା ବେଳେ ବବୀଦାସ ତାଙ୍କ ଟିମ୍କୁ ପୁରା ଓପନ କରିକି ଗେମ୍ କରି ପୁରା ଓଡ଼ିଶାକୁ ଲୁଟି ଚାଲିଲେ। ବବିଙ୍କ ବିଶାଳ ଲୁଟେରା ଟିମ୍ର ମାଷ୍ଟର ମାଇଣ୍ଡ ସାହାପୁରର ପ୍ରକାଶ ମହାନ୍ତି, ଯିଏ ବର୍ତ୍ତମାନ 670 କୋଟି ଟଙ୍କାର ମାଲିକ ହୋଇ ସାରା ବିଜେଡି ନେତାଙ୍କୁ ଉଠବସ କରାଉଥିଲେ। ତାଙ୍କୁ ସହଯୋଗ କରୁଥିଲେ ବାନିକାର ମୁଖ୍ୟ ସୁବ୍ରତ ଛାଟୋଇ, ବିଧାୟକ ଦିବ୍ୟଶଙ୍କର ମିଶ୍ର, ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଟୁବୁ ତ୍ରିପାଠୀ, ରାଜା ଚକ୍ର, ପୂର୍ଣ୍ଣ ଦେଓ, ଅବିନାଶ ପାତ୍ରଙ୍କ ସମେତ 70ରୁ ଉର୍ଦ୍ଧ୍ୱ ନେତା। ପ୍ରକାଶ ମହାନ୍ତିଙ୍କୁ କାହିଁକି ଏତେ ଅଖଣ୍ଡ କ୍ଷମତା ଦେଇଥିଲେ ବବୀଦାସ, ତାହା ଏବେ ବଡ ପ୍ରଶ୍ନବାଚୀ। ପୁରା ରାଜ୍ୟରେ ମାସିକ 200 କୋଟିରୁ ଉର୍ଦ୍ଧ୍ୱ ଚାନ୍ଦା ଆସୁଥିଲା। କିଏ କେତେବେଳେ କେଉଁଠି ଦେବେ ଏ ହିସାବ କେବଳ ପ୍ରକାଶ ମହାନ୍ତି ଓ ସୁବ୍ରତ ଛାଟୋଇ ଡିଲ୍ କରି କଲେକ୍ସନ କରି ଆଣି ବବି ଆଉ ପାଣ୍ଡିଆନଙ୍କୁ ଦେଉଥିଲେ। ଜୁନାଗଡ଼ ବିଧାୟକ ଧର୍ମଶାଳାର ପୂର୍ବ